ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ଆଜି ତ ଏଠି ବର୍ତ୍ତମାନ ସକାଳ 6ଟା, ଭୋର 6ଟା ବାଜିଗଲାଣି। ମୁଁ ତ 5ଟା ରାତିରେ ସବୁବେଳେ ହିଁ ଗାଧାଏ। ମୋର ଶୀଘ୍ର ଗାଧୁଆ ହେରିକା ସବୁ ସରିଯାଏ କାମ ହେରିକା, ଆଉ ଖାଲି ରୋଷେଇ ହେବ। ଆଉ ରଶ୍ମି ବର୍ତ୍ତମାନ ଗାଧେଇକି ଆସିଲାଣି କି ଆସିକି ଚାଉଳ ପକେଇଲାଣି। ଆଉ ମୁଁ ତ ଗାଧେଇକି ଆସିକି, ଆଉ ନାଇଁ ନାଇଁ, ଆପଣ ଭାବିବେ ଯେ ଇଏ ସକାଳ ପହରୁ ମାନେ ସକାଳୁ ଉଠିକିନି ମାନେ ଇଏ କଲେଣି, ବସିଛନ୍ତି ବୋଲିକି। ନାଇଁ, ସେମିତି ନାଇଁ। ମୋର ବି ବାସି କାମ ସରିଗଲାଣି। ବାସି କାମ ସରିକି ମୁଁ 5ଟା ରାତିରୁ ଗାଧେଇ ପଡ଼ିକି ମୁଁ ଆଗ କାମ କରିଦେଇକି ତାପରେ ଯାଇକି ଫେସ୍ ଫାସ୍ ହୁଏ। ଆଉ ଏଇଠି ତ ମୋ ଝିଅ ଆଜି ଶନିବାର ଯେ ମୋ ଝିଅ ଆଜି ପଢ଼ି ଯାଇନି। ପଢ଼ି ନ ଯାଇକି ଏଇଠି ଆଜି ଖେଳୁଛି ସକାଳୁ ସକାଳୁ। ମୋ ଝିଅର ମୁହଁ ଆଗ ଦେଖିଦିଅନ୍ତୁ ଆପଣମାନେ। ସକାଳୁ ସକାଳୁ କଣ୍ଢେଇ ଧରିକି ତାର ସକାଳୁ ସକାଳୁ ଖେଳ। ମୁଁ କବାଟ ଦେଇକି ଥିଲି ଯେ କହୁଛି, "ମମି କବାଟ ଖୋଲ, ମମି କବାଟ ଖୋଲ, ମୁଁ ଖେଳିବି, ମୁଁ ଖେଳିବି, ମୁଁ ଯାଇକି ଯିବି।" ଆଉ ମୋ ଝିଅ ଖେଳିବାରେ ମାଷ୍ଟର, ପୁରା ପୁରା ମାଷ୍ଟର ବନିଯାଉଛି ମୋ ଝିଅ ଖେଳିବାରେ। ପିଠି ପଟେ ଲୁଚି ପଇଲାଣି। ଆପଣମାନେ କ'ଣ କରୁଛନ୍ତି ସାଙ୍ଗମାନେ ସମସ୍ତେ? ଆଉ ଆପଣମାନଙ୍କର ବି କାର କାମ ସରିଥିବ ବି, କାର କାମ ସରିନଥିବ, କି କିଏ ମାନେ ବସିଥିବେ କି ମାନେ ଶୀତ ହେଉଛି ତ ଆଜି ଟିକେ ଶୀତ ହେଉଛି। ଆଉ ଏବେ ଶୀତ କମି ଯାଇଥିଲା, ହେଲେ ବି ମାଘ ମାସରେ ଯେଉଁ କହନ୍ତିନି ବାଘ ଶୀତ ବୋଲିକି, ସେ ମାଘ ମାସରେ ବାଘ ଶୀତ ହେଉଛି। ଏବେ ତ ଆମର କଣ୍ଟିଲ ଯାତ୍ରା ଆସିକି ପହଞ୍ଚିଗଲାଣି। ଆଉ ଅପେରା ପଡ଼ିବ 10 ତାରିଖରୁ। ଆଉ ସାଙ୍ଗମାନେ କିଏ ସେ ଅଛନ୍ତି, ଆସିବେ ହେରି ଆମ ଯାତ୍ରା ଦେଖିବା ପାଇଁ, କଣ୍ଟିଲ ଯାତ୍ରା। ମିଳିମିଶିକି ସମସ୍ତେ ଯିବା। ଆଉ କ'ଣ କହିବି, ମୋ ଝିଅ ତ ଖାଲି କଣ୍ଢେଇ ଧରିକି ଖେଳୁଛି। ଆଉ କି ଖେଳ ଲୋ ମା, ହେ ଭଗବାନ! ସବୁବେଳେ ମୋ ଝିଅର ଖେଳ ଖେଳ ନହେଲେ ତାର ମାନେ ଜମାରୁ ସେ ମାନେ ଇଏ କରିପାରେନି। ଆଉ କ'ଣ କେମିତି ମୋ ଭିଡ଼ିଓରେ ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ସହିତ ଯିଏ ଯୋଡ଼ି ହେଇକି ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନାଇଁ ନାଇଁ ନାଇଁ, ମୋ ଚ୍ୟାନେଲ ଯେଉଁଟା ଆପଣଙ୍କର ଚ୍ୟାନେଲ ବି ସେଇଟା, ପୁଷ୍ପଲତା ମୁଦୁଲି କି ଚ୍ୟାନେଲକୁ ଯାଆନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକିଣି ସବସ୍କ୍ରାଇବ୍ ଯଦି କରିନଥିବେ, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିକି ସବସ୍କ୍ରାଇବ୍ କରିନେବେ। ପୁରା ସହଜରେ ଏନ୍ଜୟ କରିକି ଦେଖିପାରିବେ ଆପଣମାନଙ୍କର ଚ୍ୟାନେଲ ବି ସେଇଟା। ଆଉ ଯାଆନ୍ତୁ, ଏବେ ଦେଖନ୍ତୁ, ଦେଖିକି ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଯୋଗୁଁ ତ ଆମେ ଆଜି ଏତିକି ବାଟରେ ପହଞ୍ଚିଛୁ। ଆଉ ଆପଣମାନେ ଯାଆନ୍ତୁ, ଏବେ ଦେଖନ୍ତୁ, ଚାଲନ୍ତୁ, ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରିବି। ମୋ ଝିଅ ତ ଖାଲି ଖେଳା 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 ଖେଳା।
ତୁ କର, ମୁଁ ଇଏ କରୁଛି। ଭାଇ କରୁଛି, ମୁଁ।
ଭଲ ବାଛି ଅଛି ଜଣ।
ହ୍ୟାଲୋ ହ୍ୟାଲୋ, ଏଇଠି କଣ୍ଟିଲରେ। ହ୍ୟାଲୋ, କଣ୍ଟିଲରେ ବାଇଗଣ କିଣୁଛୁ।
ବାଇଗଣ କିଣୁଛୁ। ଏଇଟା ଏଇଟା।
କଣ କହିଲେ?
କହିଲେ ବ୍ୟାଗ ଅଛି, ଏଇଟା ଧର।
ଓ।
ବାଛି ବାଛି ଦେ।
କଣ ଶୁଭା ନାହିଁ?
ହେଇଗଲା।
ଶୁଣ, ଦେଖିଲେ ନା ଦେଇଦିଅ। ଲାଭଟେ ଦବନି? ଲାଭଟେ ଦିଅ।
ଏଟା କେତେ?
ଅଛି। ମମ୍ସ ମ୍ୟାଜିକ୍।
ଛୋଟଟା ନାହିଁ।
ଇପି ମିଡିଲଟା, ବଡ଼ଟା ମିଡିଲଟା ଦେଉଛି 55ଟା।
ବଡ଼ ବିସ୍କୁଟ।
ବିସ୍କେଟ୍ ହେଇଟା ନେଲେ ହବନି?
କୋଉଟା?
ମେରିଗୋଲ୍ଡ ଦେବିନି ଆଉ ଅଲଗା କଣ ଦେବି?
ମେରିଗୋଲ୍ଡ ଦେଇଦିଅ। ଏଇ ଟାଇମ୍ ଦେଇଦିଅ।
ଇଣ୍ଡିଆନ୍ ଗୋଟେ।
ଆଉ କଣ?
ବିସ୍କେଟ ପାଉରୁଟି ଆଣିବ।
ପାଉରୁଟି, ବିସ୍କେଟ୍ ତ ନେଇଯିବି।
ଦେଢ଼ ମିନିଟ୍ ଚିପ୍ସ ଦେଇଥିଲି।
ଅଛି 20 ଟଙ୍କା ମ୍ୟାଡ଼ାମ ଗଲେ ଆସିକି 10 ଟଙ୍କିଆ।
20 ଟଙ୍କା ଅଛି ଚିପ୍ସ, ବଡ଼ ଚିପ୍ସ ଅଛି।
ମ୍ୟାଡ଼ାମ।
ନାଚ।
ମୁଁ ଧରି ଧରି ଯାଉଛି, ତୁ କଣ କରୁଛୁ?
ଏଇ ମ୍ୟାଡ଼ାମ ତ ବସି ଆଚାରି ଇଏ ତା ନାଁ ହେଉଛି।
ଆଉ କଣ?
ଦିଅ।
ଭାଇନା କହିବେ ଯାଇ ତାଙ୍କୁ ଦେଇଦ।
କରିକି ଦେଖିବୁ ତ କିଣୁଛି ବୋଲିକି 60 ହେଲେ କିଣିକି ଆଇଲି, ଆଉ ଖାଲି ଡ୍ରେସଟା ରହିଲା।
ଚାଲ।
ମୁଁ କରିକି
ହୁଁ, ମୋବାଇଲ ଅନ ରଖା ହେଇଯାଇଥିବ ସେ ଯୋଗୁ। ଚାଲିଛି, ଅନ୍ ଅଛି ମୋର। ହଁ।
ଅଦା କେତେ ଟଙ୍କା?
ଅଦା।
କେତେ?
50।
ଅଛି ପଇସା?
ନାଇଁ, ମୁଁ ଦେଇଦେଇଛି ନା, ଆଉ କାହିଁ ପଇସା ଦେବ?
ସୋରିଷ ତେଲଟା କଣ ହୁଏ? ସୋରିଷ ତେଲ କଣ ହୁଏ?
ହଁ, ସୋରିଷ ତେଲ ଲଗେଇବ ତା ପୁଅ।
ଜଡ଼ା ତେଲ ଲଗାଉନାହାନ୍ତି।
ଲଗେଇ ସୋରିଷ ତେଲ ନଉଛନ୍ତି, ଜଡ଼ା ତେଲ।
ଜଡ଼ା ତେଲ ପିଲା କୋଉ ଲଗାଏ? ସୋରିଷ ତେଲ ଡାକ୍ତର।
ଏଇ ଯୋଉ ଇଏ ଗୁଡ଼ା କେତେ ପଡୁଛି?
କୋଉଟା? ଏଇ 100 ଟଙ୍କା।
କରିନି।
ହଁ, ମାସ ଯାଅ। କେହି ନାହାନ୍ତି ତ।
ଏଇଠି ଆମେ କିଣିଲେ କେତେ ଟଙ୍କା?
ଆସ।
ସମସ୍ତେ ଆସିଲେ ହାରି ବାବା, ଆସିଲେ ସମସ୍ତେ।
ଆମକୁ ଛାଡ଼ିକି ରହିପାରିଲେନି। ଚାଲ ଚାଲ।
ଡ୍ରେସ୍ ନବୁ କା ପାଇଁ?
ସେଇ ଗାଁ କି?
ଭଲ ଥିଲେ ନେଇଯିବା।
ସେଇ ଗାଁ କି?
ନାଇଁ ମ।
ଆଉ?
ତେଲ ପକେଇବାକୁ ଯିବେ।
ହଁ, ହଉ। ଏଟା ମାସିକିଆ ଡ୍ରେସ୍ ବାଲା ଛୁଆଙ୍କ ପାଇଁ।
2 ମାସର ଆଣିବ ନା କଣ? ଛୁଆଟା 2 ମାସର ସାଙ୍ଗେ ସାଙ୍ଗେ ପିନ୍ଧେଇବେ କି?
ଗଭାଟା ଭଲ ହେଇଛି, ଗଭାଟା ଭଲ ହେଇଛି।
ଝିଅ ଇଆଡ଼େ ହାରି କାଟିବାନି।
7 ବର୍ଷ ଲାଗନ୍ତି।
ମାସିକିଆ, ଇଏ ହେଉଛି ମାସିକିଆ।
ଆପଣ ଆଉ କୋଉଠି ଦୋକାନ ଦେଖିଲେ ନା କଣ?
ନାଇଁ, ଏଇଠି ତ।
କୋଉଠି ଦେଖିଲା ଭଳିଆ କଣ୍ଟିନ୍ୟୁ ଲାଗୁଛି ଆପଣଙ୍କୁ। ଆପଣଙ୍କ ଘର ଏଇଟା ନୁହେଁ କି? ଖାଲି ଏଇ ଦୋକାନ ଏବେ ଦେଇଛନ୍ତି ନା କେବେ? 4 ବର୍ଷ ହେଲାଣି ଏଇଠି ଦୋକାନ ଦେଇଛନ୍ତି।
ଆପଣଙ୍କ ଘର କୋଉଟା?
ମାଧପୁର।
ଏ ବର୍ଷିକିଆ ଦିଟା ହବ।
ବର୍ଷିକିଆ ନା ମାସିକିଆ?
ମାସିକିଆ, ମାସିକିଆ।
ଇଏ ମାସିକିଆ।
ଏଇଟା?
ଇଏ 2 ମାସିକିଆ।
ହଁ, 2 ମାସ ହଉ, ଏଇଟା ହଉ।
ଇଏ ଟିକେ ବଡ଼ ହବ, ଇଏ ଟିକେ ଛୋଟ ଆଉ।
କେତେ ପଡୁଛି ଏଟା?
ଇଏ ସବୁ 50 ଟଙ୍କା, ଇଏ ସବୁ 80 ଟଙ୍କା।
ଏଟା କେତେ?
80 ଟଙ୍କା।
ଗୋଟେ।
ହଁ, ତୁ ନବୁ କି?
ହଁ, ଆମ ପୁଅଟା ଛୋଟଟେ ନୁହଁ, କଣ ମେଘୁଟେ?
ବଡ ନାହିଁ, ବଡ ପୁଅଟେ ବୋଲି। ଏଇ କାନପୁର ଯୋଉ ହେଇଛି କି?
ତିନି ଜଣଙ୍କ ଛିଡ଼ା ହେଇକି ବାହାରିବେ।
80 ଟଙ୍କା। 50 ଟଙ୍କା।
କାଲି କାଇଁ କହିଲନି?
ଦଉଥିଲା ବି ମନେ
କରିବାକୁ ପଡ଼ିବ।
ରଖିବେ। ଝିଅ।
ଏଟା ହବ ନା ଆଉ ବଡ଼ କରିବ?
ଜାଣିଛ ତମେ ସେଇଠି ବୋଲି।
ପଚାରିଲେ ନା।
ଖୋଜ ଭିତରେ କଣ ଅଛି?
ପିଅ।
ପିଇଦବ ଟିକେ।
ଆମ୍ବିଳା ଲାଗୁଛି, ମିଠା ଲାଗୁଛି କହିବ। ଆଁ।
ମତେ ପିତା ଲାଗୁଛି।
ପିତା ଲାଗୁଛି।
ଖଟା ଲାଗିଲା, ମତେ ପିତା ଲାଗିଲା।
ଟିକେ ରଖ।
ପିତା ନ କୁହ, ଏଇ ଯୋଉ ପିତା ଲାଗୁଛି ଆଉ।
ଦେଖ।
ମୁଁ ଦେଖୁଛି ତ ଏଇଠି ଆଉ।
ହଉଛି।
ହଁ, ହବନି, ଚାଲିଛି ଆଉ, ଢାକୁ ଢାକୁ ପିଉଛ ଆଉ।
ଶନି ବାବା କୁଆଡ଼େ ଯାଇଛନ୍ତି?
କାମକୁ।
କାମ କରି ପ୍ରମୋଦ ଫୋନ କରିଥିଲେ ଯେ।
କହିଲେ ନା କଣ ପାଇଁ ଆସିବେ, କଣ ପାଇଁ ଆସିବେ ଆଉ ଆଉ।
ନାଇଁ, ବଡ ନନା ଫୋନ କରିଥିଲେ। ସେ କହିଲା ଭାଇ, ସେ କହିଲା କଣ ଏବେ ଗାଁ ଆଡ଼କୁ ସବୁ ବୁଲାବୁଲି କରି ଯାଇଛନ୍ତି, ବୋହୂମାନେ ଆସିଲାଠୁ ଯିବା। କହିଲା କଣ ପାଇଁ ଯିବ, ଆର ମାସେ ତ ଅବକାଶ ପରେ ଯାହେଲେ ଏକାଥରେ ଆସିବ। ଆଉ ରହିଯାଆନ୍ତେ। ନା ନାଇଁ ମ, ମେଡିକାଲ ତ ମନା କଲା, ଆଉ ଯିବେ ବୁଲିକି ଆସିବ। ନା ନାଇଁ ମ, କେତେ
ବେବି ବାବା ଆସିବା ଲାଗି ଅପେକ୍ଷା କରିଥିଲି ଯେ ହେଠୁ ଆସିଲୁ ଭାରି ଆଉ।
ପ୍ରକୃତରେ ଆମର ମୂର୍ତ୍ତିକିଆ ହେଲୁ, ତାପରେ ଏକରେ ବି ମଝିଆଣି ହେରିକା ଗଲେ ବୁଲି, ଆଉ ପରଦିନ ରାତିକି ଆସିଲେ। ଆମେ ଭାବିଲୁ ଚାରି ଜଣ ଯାକ ଏକା ସାଥେ ଯିବା। ଚାରି ଜଣ ଯାକ ଦେହଟା ତାର ଭଲ ନାହିଁ, ପୁରା ଥଣ୍ଡା ହେଇକି ଆଉ ଜ୍ୱର ହେଇକି ରିସି ରିସିଆ ଲାଗୁଛି ଯେ ସେ ଯୋଗୁରୁ ଆଉ ଆମେ କହିଲୁ, ସେ କହିଲା ହଉ ତମେ ଯାହାରି ଆଉ ଯିବା ପଛକେ ପଛରେ, ଆଉ କଣ କରିବା।
ହଉ, ବେଗେ ବେଗେ ଢୋକି ଦିଅ।
ହଁ।
ବେଗେ ବେଗେ ଢୋକି ଦିଅ।
ଢୋକି ପାରୁନୁ ଆଉ।
ସର୍ଫ ପକେଇଲୁଣି କଣ ପାଇଁ?
ବସୁନ।
ନାଇଁ, ପକାଇନି ମୁଁ ସବୁ।
ପକେଇଲୁ କଣ ପାଇଁ? ବସି ପଡିଆ ତ ମୁଁ ଠିଆ ହେଇଛି, ବସି ବସି ତ ଆଇଲିଣି।
ହଁ, ସିଟରେ ବସିକି ଆଇଲଣି ଆଉ କଣ?
ତାଙ୍କ ଘର ଆଡ଼େ କାଳ ଆଡ଼େ କେତେ
ଯିବୁ ମୁଁ ଟିକେ ବୁଲାବୁଲି କରିକି ଆସିଛୁ ତ, ବୁଲାବୁଲି କରି ଆଉ ଆସିଲାଠୁ ବସିକି ଟିକେ ଯିବା ଆଉ କଣ।
କାଇଁ ତାଙ୍କ ଘର ଲୋକ କେହି ନାହାନ୍ତି ତ କାଇଁ?
କାଇଁ ନୂଆ ସର୍ଫଟା ଘାଣ୍ଟିବୁ ଆମେ?
ହୁଁ।
5-10 ମିନିଟ୍ ବସିବୁ କି ନାହିଁ, ଘାଣ୍ଟି ଦେଇକି ଯିବୁ।
ନାଇଁ ନାଇଁ, ଘରେ କାହିଁ ତ କେହି ଲୋକ ନାହାନ୍ତି?
ଘାଣ୍ଟିବୁ, ପ୍ରତାପ ମଇଳା କରିଦେଲେ।
ଘରେ କାହିଁ ଲୋକ କାହିଁ?
ସେ ଯୋଗୁରୁ ପ୍ରତାପ ମନା କଲେ, କହିଲେ ଆସନି ବୋଲି, ଏକାଥରକେ ଡାଇରେକ୍ଟ ଆସିବ, ଦି ଘରେ କୁଣିଆ ହବ, ଆମ ଘରେ ବି ବସି ପାରିବନି। ସେଇ ଯୋଗୁରୁ ସେ କହିଲେ ନା ଆସନି। ଯେ ହେଲେ କଣ କରିବୁ, ସିଏ ମନା କଲେ କଣ ଆମ ପୁଅକୁ ଆମେ ଦେଖି ଆସିବୁନି?
ହୁଁ, ଆଉ
ନା ନାଇଁ, ଆମେ ତାଙ୍କ ସପରେ ବସିବୁ?
ନାଇଁ, ବସନି।
ଆମେ ବସିବୁନି ତାଙ୍କ ସପରେ, ଆମେ ବସିବୁନି କି ତାଙ୍କର ମଇଳା କରିବୁନି କି ଆମେ ଘାଣ୍ଟିବୁନି କି ସେ କହିବେନି ଆଉ ଦ୍ୱିତୀୟ ଥରକୁ ଆସନି ବୋଲି।
କହିବେ ବାହାରିଲେ ବି ସେ ମନା କରିଦେବେ, ବାହାରିଲେ ମନା କରିଦେବେ।
ବାହାରିଲେ ବି ମନା କରିଦେବେ। ଆମେ କିଏ ମନା କର, ଆମେ ସେ ଆମେ କିଏ ଘାଣ୍ଟିବୁ କି ଆମେ କହିବୁ କି ଆମେ ଫେରିକି ଆସିବୁନି ଟିକେ। ଜଲ୍ଦି ପିଉନୁ।
ନାଇଁ, ରହ କରିଦବ।
ନାଇଁ ଲୋ ଝିଅ, ବଦଳିବୁନି ଆମେ।
ଗୁଡି ଯା, ଉପର ଘର ଚାବି ନେଇକି ଦିଟା ଲୁଗା ଅଛି ମୋର ଧୋଇକି।
ନାଇଁ ନାଇଁ, ତୁ ଭାଇଆ ନା ଭଗବାନ, ଟିକେ ବୁଲାବୁଲି କରିକି ଆସିଛୁ ତ, ଆମ ନାନୀ ଘରକୁ ଟିକେ ବୁଲାବୁଲି କରିକି ଆସିଲା।
ପାଗଳ। ଯିବ
ଆସିଲା ମାନେ ରହିବୁ, ରହିବୁ ମ, ଆଜିଟା ରହିବୁ, କାଲିଟା ଯିବୁ।
ନାହିଁ କରୁଛି କିଏ ନାହିଁ।
ଆଜିଟା ରହିବ, କାଲିଟା ଯିବ।
କାଲିଟା ଯିବୁ। ଆଜି ରହିକି କାଲି ଯିବୁ।
କହିଛନ୍ତି ସୁଝେଇବେ, ଯାଇକି ଯିବେ।
ପ୍ରତାପ କେତେବେଳକୁ ଆସିବେ?
ଆସିବେ 2:30 କି 3ଟା ବେଳକୁ କେତେବେଳକୁ ଆସିବେ।
2:30, 1:30। ଜଲ୍ଦି ପିଉନୁ, ପିଇ ପାଣି ବେଲେ ଦେଇଦିଏ ଏକାଥରକେ।
ମୁଁ ତ କହିଲି ଢୋକି ଢୋକି ଦିଅ, ଢୋକୁନ।
ବେବି ମାମା ଘର।
ତଣ୍ଟିରେ ଯାଉନି।
ସରୁନି।
ଟିକେ ଟିକେ ପିଇବା, ମତେ ଭଲ ଲାଗିବ ଏମିତି ଟିକେ ଟିକେ ପିଇଲେ।
ଚାହା ପିଇଲା ଭଳିଆ ପିଆ ହଉଛି।
କହନି, ତାତି ଯାଉଥିବ।
ହଁ ହଁ।
ସେ ଚାହା ବେଲେ ପିଉଛନ୍ତି।
ହଁ ହଁ।
ବଡ
ସିଏ ନାଲି ଚାହା ପେଲେ ତ, ନାଲି ଚାହା।
ବଡ
ଶୋଇଥିଲା।
ତାଙ୍କ ଦେହ ଭଲ ନାହିଁ?
ନାଇଁ, ପୁରା ଜର ହଉଛି ଯେ, ଖାସ ଥଣ୍ଡା ହେଇଛି, ଯୋଉ ବୁଲି ଯାଇକି ଖାସ ଥଣ୍ଡା ହେଇକି ଭଲ ଲାଗୁନି
ଏବେ ତ ସମସ୍ତେ ବୁଲି ଯାଇଥିଲ ଟି?
ଆମେ ଯାଇନୁ ମ।
ଇଏ ବୁଲି।
କୁଆଡେ କୁଆଡେ ବୁଲିଲେ?
ତିରୁପତି, ରାମେଶ୍ୱର।
କନ୍ୟାକୁମାରୀ।
କନ୍ୟାକୁମାରୀ ହେରିକା।
ଆଉ କୁଆଡେ?
ଆମେ କଣ ଯାଇଛୁ ସବୁ ମନେ ରଖିଛୁ, ସେ ବୁଲିଛି।
ସେ ଯାଇଛନ୍ତି ତ, ଆଉ ବୁଲିକି ଆସିଲେ।
ହଉ ଆସ, ଆଉ ଲେଟ୍ କରନି।
ଚ୍ୟାଲେଞ୍ଜ ପକେଇଲା ବେଳକୁ ମୋ ଝିଅ ପିଇଦେଲା ଯେ ଶୀଘ୍ର। ଆସ, ଶୀତ ଦିନଟା ନା, ହେଲେ ଟାଇମ ପଳେଇବ, ଆସ।
ଗୋଟେ ଦେଖା ଟିକେ କୁଦି କୁଦି ଯାଉଛି।
ଆଉ ଫେରେ କୋଉଠିକି ଯିବ?
ନାଇଁ ମ, ଆଉ କୁଆଡେ ଯିବାର ନାହିଁ।
କେହି ନାହାନ୍ତି।
ଦେଖି, ଦେଖେଇଲି ଆଡ଼କୁ, ପୁଅକୁ ଦେଖେଇଲୁ। ଆଲୁଅଟା ମୁହଁକୁ ପଡୁଛି ଲୋ।
ଏମିତି।
ରହିବୁନି ଆମେ। କେମିତି ଲାଗିଲା? ଆମ୍ବୁଲ ମେଞ୍ଚେ ପକେଇ ଦେଇଛୁ କିଲୋ ଛୁଇଁରେ, ଖଟା ଲାଗୁଛି ଖାଲି।
କାଲିର ନା?
ନାଇଁ, ଭଲ ଲାଗୁଛି।
ସେ ମଜା କରୁଛନ୍ତି ସେମିତି।
ଲୁଣ ପଡ଼ିନି?
ନାଇଁ, ଲୁଣ
ପଡ଼ିଛି ଯେ, ଅଳ୍ପ ପଡ଼ିଛି ଆଉ।
ଏଇ ଛୁଇଁଟା ବେଶୀ ଲୁଣିଆ ହେଲେ ଭଲ ଲାଗିବନି।
ହେଇ ଚଣା ଛୁଇଁ ଲୁଣ ପଡ଼ିଲେ ଭଲ ଲାଗିବ।
ଦେଖନ୍ତୁ, ବର୍ତ୍ତମାନ ଆମ ସର୍ଜିନୀ ଛୁଇଁ ଆଣିକି ଦେଲାଣି ଖାଇବା ପାଇଁ।
ତଣ୍ଟି ଧରିକି ଇଏ ହବନି।
ମୁଁ ତ ଯାଇ ଚଟିକି ଆଣିଦେବା।
ଅଣ୍ଟିରେ ଧରିକି ଖାଉଛି ଛୁଇଁ, କଣ କହିବି ତାକୁ।
ହେଇଗଲାଣି।
ଝିଅ, ଆଉ ଥରେ ପାଠ ପଢିବାକୁ ଯା ମ।
ଲୁଣ ପଡ଼ିଛି, ହେରା ବି ଛୁଇଁଟା ବି କଷ, ମୁଗ ଛୁଇଁ କଷ ହବନି।
ତୁ ଛୁଇଁଟା ଅଣ୍ଟିରେ ତୁ ଜାଣିକି ପକେଇକି ଖାଉଛୁ ନା ଥୋଇକି ନା ଅଜାଣତରେ?
ଜାଣିକି ମୁଁ।
ତମେ ଖାଇଦବନି? ଦବନି?
ନା, ଗଲା ଛାଡ, ନେଇକି ଯିଏ ଛାଡ ନା।
ଆସ ଆସ, ଚେୟାରଟା ଧରିକି ଆସିଲ। ଏ ବୋପା, ହେଲେ ପ୍ରତାପ ପାଡ଼ି ପାଡ଼ି ଏଟାକୁ ଚେୟାରଟାକୁ ଭାଙ୍ଗି ଦେଇଛନ୍ତି କିଲୋ।
ଆରେ ଯାହାଟା ଫାଟିଲେ କଣ ଏଟା
ପ୍ରତାପ କଣା କରିଦେଇଛନ୍ତି ପାଡ଼ି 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 ପାଡ଼ି।
ଶାବଳ ପକେଇ।
କାହିଁକି?
ଶାବଳ ପକେଇ ଦେଇଛି। ଏ ନା ମ, ତଳେ ବସିଲାନି।
ନାଇଁ, ମୁଁ ତ ପକାନି।
ଉଠେ।
ଏଇଠି ପକେଇ ଦେ, ସେ ବସି ପଡ଼ିବନି।
ଦେଖୁନ।
ହେଇଠି ପକେଇ ଦଉନ।
ଏଇଠି ବସିଲେ କନ୍ଦେଇବା ସମସ୍ତେ।
ଇଏ ତ ଜହନି ସେଠିକି।
ଚଉକିରେ ବସ, ଚଉକିରେ ବସିକି ଇଏ କର।
ଏଇ ଆସ ଖାଇବ।
ଏ ଭଗବାନ, ଆସୁନା ଏଠିକି ଆସ ରେ, ମାମ ପାଖରେ ବସ।
ମୁଁ ତ ଏଇଠି ବସିଛି ଆଉ।
ଖାଇବ।
ହଁ, ପାଖରେ ବସିକି ଖାଇବି।
ଆସୁନା ଏଠିକି ଆସ, ଖାଇବ ନା। ନିଅ ନହେଲେ ହାତରେ ଯୋଡ଼େ।
ନାଇଁ, ମୁଁ ଏଇ ବଇଛି ପରା।
ନଉ ନା।
ଆରେ ଏରା ହାତ ଏଇନା ଅଠା ଭଳିଆ ହବ।
ନାଇଁ, ମୁଁ ଅଠା ହେଲେ ପାଣିରେ ଧୋଇ ହବ। ଆଉ ପେଟକୁ ଆଡ଼େ କଲବଲ ହଉଥିବ, ଇଆଡ଼େ ପାଟି ହାତ ଅଠା ହେବା ପାଇଁ ତମେ କହିବ ଯା ହାତ ଅଠା ହବ, ମୁଁ ଖାଇବି ନାହିଁ। ଖାଇବା ସୁନା।
ଏଠି ଗଲ ମାମା।
ଦେଖନ୍ତୁ, ଏବେ ଆଉ ଗୋଟେ ମାମୁଁ ଘରକୁ ଆମେ ଆସିଲୁ ହେରି।
ମୁଁ ତ ଭାବିଲି ସେପଟ ହଟା ବୋଲିକି।
ମୁଁ କହିଲି ବା, ମୁଁ କହିଲି ଦେଖ ପ୍ରତାପ, ଦେଖ, ସିଆଡ଼େ ପଳେଇଛି, ସିଆଡ଼େ ସିଆଡ଼େ ପଳେଇଛି କେମିତି ଦେଖ।
ଚାରି ଜଣ ଯାକ ଯିବେ।
ଚାରି ଜଣ ଯାକ ଆସିଥାନ୍ତୁ ଲୋ ଝିଅ, ଆସିଥାନ୍ତୁ ଯେ ଥଣ୍ଡା ଜ୍ୱର ହେଇକି ଆଉ ସେ ସମ୍ଭାଳି ପାରୁନି।
ଅଧଘଣ୍ଟା ଘଣ୍ଟା।